ମହିଳା ସଂରକ୍ଷଣ ବିଲ୍କୁ ନେଇ ସେଲିବ୍ରେସନ ମୁଡ୍ରେ ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ଉତ୍ସବର ମାହୋଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମହିଳାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସେପ୍ଟେମ୍ବର 19, 20 ଏବଂ 21 ତାରିଖକୁ ଭାରତ ତଥା ସାରା ବିଶ୍ୱରେ ସ୍ୱର୍ଣ୍ଣାକ୍ଷରରେ ଲେଖା ରହିବ।
ସମସ୍ତଙ୍କର ଅଲଗା ଅଲଗା ହେଇପାରେ,
କାରଣ ଏହି ଦିନ ଲୋକସଭା, ରାଜ୍ୟସଭା ଏବଂ କେନ୍ଦ୍ରୀୟ କକ୍ଷର ନୂଆ ନାମ ଦିଆଗଲା। ଲୋକସଭାରେ ପ୍ରଥମ ଦିନ ପ୍ରଥମ ଆଇନ ଭାବେ ମହିଳା ସଂରକ୍ଷଣ ବିଲ୍କୁ ମୋଦି ସରକାର ଉପସ୍ଥାପିତ କଲେ। ଦଳମତ ନିର୍ବିଶେଷରେ ସମସ୍ତେ ଏହି ବିଲ୍କୁ ସମର୍ଥନ କଲେ।
କଣ ସମସ୍ତଙ୍କର ଅଲଗା ଅଲଗା ହେଇପାରେ, କିନ୍ତୁ ସମସ୍ତେ ଗୋଟିଏ କଥାରେ ସହମତ ଥିଲେ ଯେ ମା ମାନଙ୍କୁ
ଏବେ ମାମାନଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ ହିଁ ପଡ଼ିବ। ମୋଦି ସରକାରଙ୍କ ଐତିହାସିକ ମହିଳା ବିଲ୍ ପାସ୍ ହେବାର ପ୍ରଭାବ କେବଳ ଭାରତ ନୁହେଁ, ସାରା ବିଶ୍ୱର ଗଣତନ୍ତ୍ରରେ ପଡ଼ିବ।
ସମ୍ମାନ ଦେବା ପାଇଁ ପଡ଼ିବ ହିଁ ପଡ଼ିବ।
କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସାରା ଦେଶ ମୋଦିଙ୍କୁ ଧନ୍ୟବାଦ ଦେଉଛି।
ଡର ଥିଲା
ଏହି ବିଲ୍ କେବଳ ନୁହେଁ, ମହିଳାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ମୋଦି ସରକାର।
ରାଜ୍ୟସଭାରେ କଣ ହବ।
ମହିଳାଙ୍କ ପାଇଁ ପ୍ରସବକାଳୀନ ଛୁଟି 6 ମାସ କରାଯାଇଛି। 2 କୋଟି ଏସ୍ଏଚ୍ଜି ମହିଳାଙ୍କୁ ଲକ୍ଷପତି ଦିଦି ବନାଇବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରତିକା ତା ନାଁ ହେଲା ମା, ତା ନାଁ ହେଲା ମହିଳା।
ନାରୀ ଶକ୍ତି ବନ୍ଦନ ଅଧିନିୟମର ସୁଫଳ ବିଷୟରେ ଗାଁ ଗାଁରେ ପ୍ରଚାର କରିବ ବିଜେପି।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ
ଗାଁର ସବୁ ମହିଳାଙ୍କ ପାଖରେ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବ ଦଳ।
ପବିତ୍ର ଦୁର୍ଗା ପୂଜା ଅବସରରେ
ଓଡ଼ିଶାର 50,000 ଗାଁରେ ଛୋଟ ଛୋଟ ସଭା କରି କ୍ୟାମ୍ପେନ୍ ମୁଡ୍ରେ ଏହାର ପ୍ରଚାର କରାଯିବ। ଏମିତିକି ରାଜ୍ୟର 50,000 ଗାଁରେ ସଂକୀର୍ତ୍ତନ କରି ମହିଳାମାନଙ୍କୁ ଜାଗରଣ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତେଣୁ ବାଚସ୍ପତିଙ୍କ ପାଖରେ ଜୟ ମା ଭାରତୀ। ଓଡ଼ିଶାରେ 50,000 ଗାଁ ଅଛି, 50,000 ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଅଛି। ସବୁ ସଂକୀର୍ତ୍ତନ ମଣ୍ଡଳୀକୁ ଆହ୍ୱାନ କରିକି ଆମେ ବାହାରକୁ ଆଣିବୁ। ମହିଳା ଜାଗରଣ କଥା କୁହାଯାଉ, ପୃଥିବୀର ଅନ୍ୟ କୋଉ ଦେଶରେ ମହିଳା ନେତୃତ୍ୱକୁ ଏତେ ବଡ଼ ସ୍ୱୀକୃତି ମିଳିନି। ଭାରତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ମହିଳା ହେଇସାରିଛନ୍ତି। ଏଥର ୟାର ବାସ୍କେଟକୁ ଆହୁରି ବଡ଼ କରାଗଲା। ଓଡ଼ିଶାରେ ବି 50,000 ଗାଁକୁ ଆମେ ଯିବୁ।
ନାରୀ ସମ୍ମାନର ସ୍ୱର୍ଣ୍ଣ ଯୁଗ ଆରମ୍ଭ ହେଲା ଏବଂ ଆପଣମାନେ ଅଧିକାର ପାଇବେନି, କେବଳ ଆପଣ ନେତୃତ୍ୱ ନେବେ, ଆପଣ ଲୋକଙ୍କର ସେବା କରିବା ପାଇଁ ଅଧିକ ସୁଯୋଗ ପାଇବେ। ଏଭଳି ଏକ ସୁଯୋଗ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ।
ସଂସଦରେ ବିଲ୍ ପାରିତ ହେବା ପରେ ଏହା କେବେଠୁ ଲାଗୁ ହେବ ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ସେ ନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
20 ତାରିଖ
2014 ମସିହା ମେ ମାସ ଶେଷ ସପ୍ତାହରେ ମୋଦି ଏନ୍ଡିଏର ନେତା ନିର୍ବାଚିତ ହେବା ବେଳେ କହିଥିଲେ, ମହିଳାମାନଙ୍କ ପାଇଁ ମୋଦି ସରକାର ସମର୍ପିତ ହେବେ।
ଲୋକସଭାରେ ଏଟା ପାସ୍ ହେଲା, 21 ତାରିଖ ଦିନ
2.5 ମାସ ପରେ ଲାଲକିଲ୍ଲାରେ ଅଭିଭାଷଣ ରଖିଥିଲେ। ଝିଅମାନେ ପଢୁଥିବା ସ୍କୁଲ ଏବଂ ସବୁ ଘରେ 11 କୋଟିରୁ ଅଧିକ ଶୌଚାଳୟ ହେଲା। 4 କୋଟି ଘରେ ବିଜୁଳି ପହଞ୍ଚିଲା। 10 କୋଟିରୁ ଅଧିକ ଗ୍ୟାସ ସଂଯୋଗ, ବ୍ୟାଙ୍କ ଖାତା, ଜନଧନ ଖାତା, ମୁଦ୍ରା ଋଣ ସର୍ବାଧିକ ମହିଳାମାନଙ୍କୁ ଦିଆଯାଇଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମଧ୍ୟ ଋଣ ଦେଉଛନ୍ତି ମୋଦି ସରକାର।
ତାରିଖ ଦିନ ରାଜ୍ୟସଭାରେ ପାସ୍ ହେଲା। ଲୋକସଭାରେ ତ 2 ଜଣ ସଦସ୍ୟ ୟାକୁ ଅସହମତ ପ୍ରକାଶ କରିଥିଲେ, ବାକି
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ମଧ୍ୟ ଡିବିଟିରେ ଅର୍ଥ ଦିଆଯାଇଛି। ଆଗରୁ କୌଣସି ସରକାର ଏଭଳି କରିନଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2029 ସୁଦ୍ଧା ମହିଳା ସଂରକ୍ଷଣ ଅଧିନିୟମ ଲାଗୁ କରାଯିବ।
454
2026 ପର୍ଯ୍ୟନ୍ତ ଡିଲିମିଟେସନ ଫ୍ରିଜ୍ ଅଛି। 2026 ପରେ ଆଉ ଏକ କମିଶନ ବସି ଏହାର ସମାଧାନ କରାଯିବ। ସେହିପରି 2024 ନିର୍ବାଚନ ପରେ ଜନଗଣନା ସରିଯିବ। 2026 ପରେ ଉଭୟ ଜନଗଣନା ଏବଂ ଡିଲିମିଟେସନ କାର୍ଯ୍ୟ ସରିଯାଇଥିବ। ସେଥିରେ 33% ମହିଳାଙ୍କୁ ସଂରକ୍ଷଣ ମିଳିବ। ଭୋଟର ସଂଖ୍ୟା ବଢ଼ିଲେ ମହିଳାଙ୍କ ପ୍ରତିନିଧିତ୍ୱ ମଧ୍ୟ ବୃଦ୍ଧି ପାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଇନ ଲାଗୁ ହେଲେ ଏବେ ଲୋକସଭାରେ ଥିବା 81 ଜଣ ମହିଳା ସାଂସଦଙ୍କ ସଂଖ୍ୟା 182 ହେବ।
ବାକି 2କୁ 6 ଛାଡ଼ିକି ଆଉ
ଓଡ଼ିଶା ବିଧାନସଭାରେ 18 ଜଣ ମହିଳା ସଦସ୍ୟ ସଂଖ୍ୟା 50 ଛୁଇଁବ।
26 ପରେ ଦୁଇଟାକ କଥାର ପ୍ରସ୍ତୁତି ସରିଥିବ, ଜନଗଣନା ବି ସରିଥିବ, ହାତରେ ଥିବ, ଡିଲିମିଟେସନ କମିଶନ ଗଠନ ହେଇଥିବ। ଏ ଦୁଇଟାକ ଆଧାର କରିକି 26 ପରେ ନୂଆ ପରିସୀମନ ଆଧାରରେ ଯେଉଁ ରୂପ ନେବ ସେଥିରେ 33%।
ରାଜ୍ୟସଭା, ଲୋକସଭା ଆଉ ଆସେମ୍ବଲି ସିଟ୍ସରେ ମହିଳାମାନେ କୋଉଠି ନା କୋଉଠି ତାଙ୍କର ଯେତିକି ଯୋଉ ଯଥାର୍ଥ ସ୍ଥାନ, ଯୋଉଟାକି ଆମେ ଜେଣ୍ଡର ଇକ୍ୱାଲିଟି କହୁଛୁ, ସେଇଟା ଦେଖିବା ପାଇଁ ମିଳୁନଥିଲା, ଜେଣ୍ଡର ପ୍ୟାରିଟି ଦେଖିବା ପାଇଁ ମିଳୁନଥିଲା। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ ଆଜି ଆମେ 33% ମହିଳାମାନେ ରିଜର୍ଭେସନ ପାଇଛୁ।
ମହିଳା ସଂରକ୍ଷଣ ବିଲ୍କୁ ନେଇ ଏବେ ସାରା ଦେଶରେ ରାଜନୀତି ଜୋର ଧରିଛି। ରାଜ୍ୟରେ ଶାସକ ଦଳ ମଧ୍ୟ ଏହି ପ୍ରସଙ୍ଗ ଆଗରୁ ଉଠାଇ ବିଧାନସଭାରେ ସଂକଳ୍ପ ପାରିତ କରିଥିଲା ଏବଂ ସଂସଦରେ ବିଲ୍କୁ ସମର୍ଥନ କରିଛି। ତେଣୁ ରାଜ୍ୟରେ ଉଭୟ ବିଜେପି ଓ ବିଜେଡି ମହିଳା ସଂରକ୍ଷଣ ବିଲ୍ରୁ ଫାଇଦା ନେଇ ମହିଳାଙ୍କୁ ନିଜ ପଟକୁ ଆଣିବାକୁ ଚେଷ୍ଟା କରିବେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2024 ନିର୍ବାଚନରେ ମହିଳା ସଂରକ୍ଷଣ ବିଲ୍ ଲାଗୁ ହୋଇନଥିଲେ ମଧ୍ୟ ବିଜେପି ଉଭୟ ସଂସଦ ଏବଂ ବିଧାନସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିବ।
26 ପରେ ଦୁଇଟା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଜନଗଣନା ବି ସରିଯିବ, ଭିତରେ ଥିବ ଡିଲିମିଟେସନ କମିଶନ ଗଠନ ହେଇଯିବ। ଦୁଇଟା ଆଧାର କରିକି 26 ପରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।